ରାଜ୍ୟରେ ନିଯୁକ୍ତି ପାଇବେ ନୂଆ 28,439 ଜଣ ଶିକ୍ଷକ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗତକାଲି ବିଧାନସଭା ଗୃହରେ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଯେ ରାଜ୍ୟରେ ନୂଆ 28,439 ଜଣ ଶିକ୍ଷକ ନିଯୁକ୍ତି ପାଇବେ। ଏଥିପାଇଁ ବିଧାନସଭାରେ ବଜେଟ୍ ମଧ୍ୟ ପାସ୍ କରାଯାଇଛି। 26,391 କୋଟି 8 ଲକ୍ଷ ଟଙ୍କାର ଖର୍ଚ୍ଚ ଦାବିକୁ ପାରିତ କରାଯାଇଛି। ଏବଂ ବିଜେଡ଼ି ସରକାରଙ୍କ ସମୟରେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ଥିଲା, 5633ଟି ସ୍କୁଲ ବନ୍ଦ ଥିଲା, ତାକୁ କୋର୍ଟ ବିଚାରାଧୀନ କରାଯାଇଛି ଏବଂ କୋର୍ଟଙ୍କ ରାୟ ଆସିବା ପରେ ବିଜେପି ସରକାର ସେ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ଚାହୁଁଛନ୍ତି। କିନ୍ତୁ ସବୁଠାରୁ ବଡ଼ ଖବର, ଯେଉଁମାନେ ସିଟି ଓ ବିଇଡ଼ି କରିକି ଶିକ୍ଷକ ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଯେ ଆଗକୁ ଆସିବା ପାଇଁ ଯାଉଛି 28,439 ଜଣ ଶିକ୍ଷକ ପଦବୀର ରିକ୍ରୁଟମେଣ୍ଟ। ତେଣୁ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହେଇପାରେ। ତେଣୁ ଏବେଠୁ ସେମାନଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ, ଯଦ୍ୱାରା କି ନୋଟିଫିକେସନ୍ ଆସିବା ମାତ୍ରେ ସେମାନେ ଆପ୍ଲାଏ କରିକି ନିଯୁକ୍ତି ପାଇପାରିବେ।